ବର୍ଷା ସହ ଚାଷ ପାଇଁ ଜଳଭଣ୍ଡାରରେ ପାଣି ମହଜୁଦ ନଥିବାରୁ ଗଞ୍ଜାମ ଜିଲ୍ଲାରେ ଉତ୍କଟ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଜମିର ଖରିଫ ଫସଲ ପାଇଁ ବିନିଯୋଗ କରିଥିବା ଉଧାର ଟଙ୍କାର ଭରଣା କରିବା ଚାଷୀ ପକ୍ଷରେ ଅସହ୍ୟ ହେଉଥିବା ବେଳେ ସରକାରଙ୍କ କୃଷି ଓ କୃଷକଙ୍କ ପ୍ରତି କରୁଥିବା ଯୋଜନାଗୁଡ଼ିକ ଚାଷୀଙ୍କ ପାଇଁ ଫଳପ୍ରଦ ହୋଇପାରୁନାହିଁ। ମରୁଡ଼ି ସ୍ଥିତିକୁ ମୁକାବିଲା କରିବାରେ ସରକାର ବିଫଳ ହୋଇଥିବା ବେଳେ ଉଜୁଡ଼ା ଫସଲ ଜମିକୁ ଦେଖି ଚାଷୀ ମାନସିକ ଚାପରେ ରହୁଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ ମତେ ବ୍ଲକ ସ୍ତରରେ ଚାଷୀଙ୍କୁ ନେଇ ଆନ୍ଦୋଳନ କରି ସ୍ଥାନୀୟ ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କଠାରେ ବ୍ଲକକୁ ମରୁଡ଼ି ଘୋଷଣା କରିବାକୁ ଦାବି କରୁଛି। ଏହା ସହିତ ଚାଷୀଙ୍କ ଆର୍ଥିକ ପୁନରୁତ୍ଥାନ ପାଇଁ ରାଜ୍ୟ ସରକାର ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାନଖେମୁଣ୍ଡି ବିଜେପି ପକ୍ଷରୁ ଏକ ବିଶାଳ ରାଲିରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀ ପ୍ରଦୀପ କୁମାର ପାତ୍ରୀଙ୍କ ନେତୃତ୍ୱରେ 1000ରୁ ଉର୍ଦ୍ଧ୍ୱ ଜନସମାବେଶ ପାଟପୁର ବଟେଶ୍ୱରୀ ଛକରୁ ବାହାରି ସାନଖେମୁଣ୍ଡି ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ସହ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ବ୍ଲକ ଅଞ୍ଚଳରେ ଚାଲୁଥିବା ଜନକଲ୍ୟାଣ ଜନିତ ନିର୍ମାଣ କାର୍ଯ୍ୟ, ମନରେଗା, ସାମାଜିକ ସୁରକ୍ଷା ଭତ୍ତା ଆଦିରେ ଚାଲିଥିବା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଛି। ସ୍ଥାନୀୟ ବିଜେପି କର୍ମକର୍ତ୍ତାଙ୍କ ସହ ବହୁ ସଂଖ୍ୟାରେ ମହିଳା ଓ କ୍ଷତିଗ୍ରସ୍ତ ଚାଷୀଙ୍କ ପଦଯାତ୍ରା ସମାବେଶରେ ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା ସହ ରାଜ୍ୟ ନବୀନ ସରକାରଙ୍କ କୃଷି ନୀତିକୁ ନେଇ ତୀବ୍ର ବିରୋଧ କରାଯାଇଥିଲା। ଏହା ସହିତ ଜିଲ୍ଲାକୁ ଅତିଶୀଘ୍ର ମରୁଡ଼ି ଘୋଷଣା ଦାବି ସହ ଅତିରିକ୍ତ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶୃଙ୍ଖଳା ବ୍ୟବସ୍ଥା ପାଇଁ ଆସିକା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଏବଂ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ ରହିଥିବା ଜଣାପଡ଼ିଛି। Bureau report, IJB news.
Awas Yojana ଖଣ୍ଡେ ମିଳିପାରୁନାହିଁ। ଯିଏ ବ୍ଲକରେ ବିଜେଡିର ପ୍ରତିନିଧି ସାଜିଛି, ଯିଏ ବିଡିଓଙ୍କ ସହିତ ସଲାସୁତୁରା ଅଛନ୍ତି।
ଆଜି ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ଏଇ ଯେଉଁ ଦୁର୍ନୀତିମୁକ୍ତ ଭ୍ରଷ୍ଟାଚାର ଯେଉଁ ସରକାର ଚାଲିଛି, ତାଙ୍କ ବିରୋଧରେ ଆଜି ସାରା ରାଜ୍ୟରେ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆହ୍ୱାନ ଦେଇଥିଲେ, ସେହି ପରିପ୍ରେକ୍ଷୀରେ ଆଜି ସାନଖେମୁଣ୍ଡି ବ୍ଲକର ସାନଖେମୁଣ୍ଡି ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଆଜି ବ୍ଲକ ଘେରାଉ କରାଯାଇଛି।
କୋଉ କୋଉ ଦାବିକି ନେଇ ବ୍ଲକ୍ ଘେରାଉ କରାଯାଏ?
ଦେଖନ୍ତୁ, ଦାବି ତ ଅନେକ ଅଛି। ଏ ଯେଉଁ ସରକାର, 24 ବର୍ଷ ସରକାର ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ବ୍ୟଭିଚାର ବିରୋଧରେ ଯେଉଁ ଆଜି ବିଜେଡି ସରକାର ଆଜି ତିଷ୍ଠିକି ଅଛନ୍ତି, ତାଙ୍କ ବିରୋଧରେ ଆଜି ଯେକୌଣସି ଯୋଜନା କଥା କୁହନ୍ତୁ ଆପଣ, ମୁଁ ଯେମିତି ଆପଣଙ୍କୁ ୟା ପୂର୍ବରୁ କହିଲି ଯେ ଖଜୁରୀ ଗଛ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା କଥା କୁହନ୍ତୁ ଆପଣ, ଆଜି କେନ୍ଦ୍ର ସରକାର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି ହାତ ଖୋଲିକିନା ଆଜି ଓଡ଼ିଶାର ଯେଉଁ ଦାବି ଥିଲା, ଲକ୍ଷ ଲକ୍ଷ ପରିବାରଙ୍କୁ ମୁଣ୍ଡରେ ଯେଉଁ ଛାତ ଦେବା ପାଇଁ ଲକ୍ଷ ଲକ୍ଷ ଆଜି ଘର ଦେବା ସତ୍ତ୍ୱେ ଆଜି ବିଜେଡ଼ି ସରକାର ଆଜି ତାଙ୍କର ଯେଉଁ ଚେଲା ଚାମୁଣ୍ଡା ମାନେ ଅଛନ୍ତି, ତାଙ୍କର ଯେଉଁ ହାତ ମାନେ ତାଙ୍କର ଯେଉଁ ବିଜେଡ଼ି ଲୋକମାନେ ଅଛନ୍ତି, ପ୍ରଶାସନ ମାନଙ୍କୁ ହାତ ବାରିଶ କରିକିନା 20,000 40,000 ଟଙ୍କା ଲାଞ୍ଚ ନେଇକିନା ପିସି କାରବାର କରିକିନା ଆପଣ ସେମାନଙ୍କୁ, ତାଙ୍କ ଲୋକମାନଙ୍କୁ ଆପଣ ଘର ଦେଉଛନ୍ତି। କିନ୍ତୁ ଯେଉଁ ମଳି ମୁଣ୍ଡିଆ ପଛପଟେ ଯେଉଁ ଅଛନ୍ତି, ଦେଖନ୍ତୁ, ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନେ 5,000 ଟଙ୍କା 10,000 ଟଙ୍କା ଲାଞ୍ଚ ଦେଇପାରୁନାହାନ୍ତି ବୋଲି ତାଙ୍କୁ ଆଜି ଘର ଖଣ୍ଡେ ମିଳିବ। ଯଦି ସମସ୍ତେ ଆଜି ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ, ମୁଁ ଏ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ 5 ଲକ୍ଷ ଘର ଓଡ଼ିଶା ତରଫରୁ ଆଜି ଆପଣ କାହିଁକି ଫେରେଇଲେ? ତାର ଜବାବ ଆଜି ଭାରତୀୟ ଜନତା ପାର୍ଟି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ ମଗାଯାଉଛି।
ବର୍ତ୍ତମାନ
ଦେଖନ୍ତୁ, ଆଜି ଏଇଟା ଆମର ଦାବିପତ୍ର ଆମର ଗୋଷ୍ଠୀ ଉନ୍ନୟନକାରୀ ଅଧିକାରୀଙ୍କୁ ଦେଇଛୁ। କଲେକ୍ଟରଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ଯେଉଁ ଯୋଜନା ସବୁ ହରିଲୁଟ୍ ଚାଲିଛି, ଆପଣଙ୍କର ଯେଉଁ ସ୍ୱଚ୍ଛ ଭାରତର ଆପଣ ପାଇଖାନା ଯୋଜନା କୁହନ୍ତୁ, ଆପଣଙ୍କ ପାଣି ଯୋଜନା କୁହନ୍ତୁ, ରାସ୍ତାଘାଟ ସମସ୍ୟା କଥା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ, ଅନେକ ଯୋଜନା ଏମିତି ଅଛି ଯେଉଁଟାକି ଆମେ ହରିଲୁଟ୍ କରି ଖାଉଛନ୍ତି। ଯୋଜନା ମୁଁ କହିପାରୁନି ଏତେ ସବୁ ଜିନିଷ। ଯେ ଆମ ଗାଁ ଆମ ବିକାଶ ଗଲା କୁଆଡ଼େ? ଏ ପିଠା ଯୋଜନା କୁଆଡ଼େ ଗଲା?
ଏ ଆମ ଓଡ଼ିଶା ନବୀନ ଓଡ଼ିଶା ନା ଏ ଆମ ଓଡ଼ିଶା ନିର୍ଯାତିତ ଓଡ଼ିଶା, ନା ଏ ଆମ ଓଡ଼ିଶା ଦାଦନ ଓଡ଼ିଶା, ନା ଏ ଆମ ଓଡ଼ିଶା ନାରୀ ନିର୍ଯାତନ ଓଡ଼ିଶା, ଇଏ କେଉଁ ଓଡ଼ିଶା? ଆମେ ଆପଣଙ୍କୁ ବର୍ତ୍ତମାନ ଏବେ ଆପଣଙ୍କ ମାଧ୍ୟମରେ ଆମେ ପଚାରିବା ପାଇଁ ଚାହୁଁଛୁ।
ପ୍ରଶାସନ ଯୋଉଟା ଆଜି ଦାବିପତ୍ର ଦେଲେ, ସେ ଦାବିପତ୍ର ନ ଶୁଣନ୍ତି, ଆଗାମୀ ଦିନ କ'ଣ ହେବ?
ଦେଖନ୍ତୁ, ଆମର କର୍ତ୍ତବ୍ୟ ହେଉଛି ସାଧାରଣ ଲୋକମାନଙ୍କର ଯେଉଁମାନେ ଅଛନ୍ତି ତାଙ୍କର ଅସୁବିଧାକୁ ଆମେ ପ୍ରଶାସନ ସ୍ତରରେ ପହଞ୍ଚିବା ପାଇଁ। ଯଦି ୟା ପୂର୍ବରୁ ମଧ୍ୟ ଆମେ ଦାବିପତ୍ର ଅନେକ ସମୟରେ ଦିଆଯାଇଥିଲା, ବଟ୍ ଏଥର ଯେଉଁ ରାଜ୍ୟଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଯେଉଁ ଆଜି ଦାବିପତ୍ର ଦିଆହେଉଛି, ଆଗାମୀ ଦିନରେ ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ ଉନ୍ନୟନକାରୀ ଅଧିକାରୀ ସାନଖେମୁଣ୍ଡି ବ୍ଲକର ପ୍ରଶାସନ ନ ଶୁଣନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାରେ ଆଜି ଲଢ଼େଇ ହେବ, ପ୍ରତ୍ୟେକ ଘରେ ଘରେ ଲଢ଼େଇ ହେବ, ସମସ୍ତଙ୍କ ବିରୋଧରେ ଲଢ଼େଇ ହେବ।
ଆପଣଙ୍କର ପରିଚୟ?
ନା କୁହ,
ତମ ନାଁଟା? କୋଉ ଗାଁ? କ'ଣ ହେଇଛି ଅସୁବିଧା, ଆଜି ବ୍ଲକ୍ ଘେରାଉ କରିଛନ୍ତି?
ଅସୁବିଧା ହେଲା କହିଲେ ଗାଁଟା ନା ଘରୁଆ ଅଛି ଜୈନରେ, ଜମି ପତ୍ର ସବୁ ଯାହା ଆମର ଭାଲିଆ ଖେଳା କାମ କିଛି ନାହିଁ। ସରଦରୁ ପଡ଼ିଲେ ପାଚୁଛି, ଆମକୁ ପାଣି ଅଞ୍ଚଳ କିଛି ନାହିଁ। ଆମେ ତ ତଳି ପକେଇଲୁ, ତଳି ଉଠେଇନୁ, ଆମେ ଏତିକି ଦୁଃଖରେ ଅଛୁ।
ତମେ ବିଷୟରେ ସ୍ଥାନୀୟ ସରପଞ୍ଚକୁ ଅଭିଯୋଗ କରୁନ?
ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁନି। ଗାଁରେ ପାଣି ନାହିଁ। ସେଠି ପାଣି କହିଲି ହେଲେ ତମେ ଗୋଟେ ବେତାଟି ଦିଅ, ହେଲେ ଏଠି ଢେଙ୍କାଟି ଦିଅ ବୋଲି ବୋଲେ ଆମେ ବେତାରେ ଅଛି, ବନ୍ଧରେ ଅଛି, ପାଣି ପିଇ ଦିଅ ଆଣିକିରି, ଢେଙ୍କା ଦେଇପାରିବୁନୁ ବୋଇଲେ। ଆଉ ଏମିତି ସରପଞ୍ଚ କହିଲେ, ଆମ ଗାଁ ମେମ୍ବର ହେଲେ କହିଲା, ୱାର୍ଡ଼ ମେମ୍ବର ସବୁ ଏମିତି କହୁଛନ୍ତି। ହେଲେ ଆମେ କିଛି ନା କିସ ଆମେ ଖାଉ କିସ ଗୋଟେ ହେବ।
ବର୍ତ୍ତମାନ
କେତେ ଘର ଅଛ?
ଗାଁରେ ଅଛୁ 200 ଘର ଅଛି ଯେ 200 ଘର ଭିତରୁ 100 ଘରର ଜମିବାଡ଼ ସେଇଠି ଅଛି। ଆମର ହେଇଛୁ 50 ଘର। ଆମ ଘର ଭିତରେ ଆମେ ଭାଇ ବନ୍ଧୁ ସବୁ ଆମର ସବୁ ସେଇଠି ଆକର ସବୁ ଅଛି। କାହାର 10 ଭଣ ଅଛି, କାହାର 15 ଭଣ ଅଛି, କାହାର 30 ଭଣ ଅଛି, ସବୁ ସେଇଠି ଆମର ଜମିବାଡ଼। ଆମେ ଚାରିଟାକୁ 10 ଭଣ ଲେଖେ 40 ଭଣ ହେଇଛି।
ବର୍ତ୍ତମାନ କ'ଣ ହେଲେ ଗାଁରେ ଉପକୃତ ହବ, ତମେ ସମସ୍ତେ ଖୁସି ହବ?
ମାନେ କ'ଣଟା ତମକୁ ଦରକାର ସେଟା କୁହ।
ଗାଁରେ କ'ଣ କ'ଣ ସବୁ ହେଲେ ସୁବିଧା ହବ?
ପାଣି ହେଲେ ସୁବିଧା ଆମକୁ ଆଉ।
ବର୍ତ୍ତମାନ ଚାଷ ପାଇଁ କିଛି କରଜ କରିଛନ୍ତି କି?
ଚାଷ ପାଇଁ
ଚାଷ ପାଇଁ କିଛି ଋଣ ନେଇଛନ୍ତି କି, ବ୍ୟାଙ୍କ ଋଣ?
ଋଣ, ଗାଁ ଋଣ ଆଣିଛୁ।
ଆମେ ଲୋନ୍ ନେଇଛ କି ବ୍ୟାଙ୍କରୁ?
ଆଣିଛୁ, ଆଣିକିରି ଚାଷ କରୁଛୁ।
ବର୍ତ୍ତମାନ ପାଇଁ ଚାଷ ପାଇଁ ଆପଣ ସରକାର ପାଖରେ କ'ଣ ଦାବି ରଖିଛନ୍ତି?
କ'ଣ ଦରକାର ସେଟା କହିଲେ ସେମିତି ହେବ।
ଆମେ ଲେଖିଦେବା।